ଏଥର ସଅଳ ଆସିପାରେ ମୌସୁମୀ। 19ରେ ଛୁଇଁବ ଆଣ୍ଡାମାନ। ଏଥର ଶୀଘ୍ର ଆସିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ଆଣ୍ଡାମାନ ସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳରେ ମେ 19 ତାରିଖରେ ମୌସୁମୀ ବାୟୁ ଛୁଇଁବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ସ୍ୱାଭାବିକ ଭାବେ ମେ 22ରେ ମୌସୁମୀ ଆଣ୍ଡାମାନ ଛୁଇଁଥାଏ, କିନ୍ତୁ ଚଳିତ ଥର 2 ଦିନ ଆଗରୁ ମୌସୁମୀ ବାୟୁ ପ୍ରବେଶ ନେଇ ପାଗ ଅନୁକୂଳ ରହିଛି। ବର୍ତ୍ତମାନ ଆଣ୍ଡାମାନକୁ ପୂର୍ବ ଦିଗରୁ ବାୟୁ ପ୍ରବାହ ଦୁର୍ବଳ ହେଉଥିବା ବେଳେ ପଶ୍ଚିମା ବାୟୁ ପ୍ରବାହ ବଢୁଛି, ଯାହା ମୌସୁମୀ ଆଗମନକୁ ସହାୟକ ହେବ ବୋଲି କହିଛି ପାଣିପାଗ ବିଭାଗ। ଆଣ୍ଡାମାନ ପରେ ଜୁନ୍ 1ରେ କେରଳ ଛୁଇଁବା ପରେ ଜୁନ୍ 10 ସୁଦ୍ଧା ଓଡ଼ିଶା ପହଞ୍ଚିଥାଏ ମୌସୁମୀ ବାୟୁ। ଏଥର ଠିକ୍ ସମୟରେ ମୌସୁମୀ ଆସିବା ନେଇ ସମ୍ଭାବନା ରହିଛି।
ଦକ୍ଷିଣ ପଶ୍ଚିମ ମୌସୁମୀ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତା ପାଖାପାଖି ଏରିଆରେ, ମାନେ କିଛି ଅଂଶ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକୋବର ଦ୍ୱୀପପୁଞ୍ଜ ପର୍ଯ୍ୟନ୍ତ 19 ମେରେ ପହଞ୍ଚିବାର ସମ୍ଭାବନା ରହିଛି।
ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେଉଛି। ମେ 27ରୁ 23 ତାରିଖ ମଧ୍ୟରେ ଏହା ଗଭୀର ଅବପାତ ହେବାର ସମ୍ଭାବନା ରହିଛି। ସେପଟେ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, 21 ତାରିଖରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ, ପରେ ଲଘୁଚାପ ଓ ଗଭୀର ଅବପାତରେ ପରିଣତ ହେବ। ଏପର୍ଯ୍ୟନ୍ତ ଏହାର ଅବସ୍ଥିତି ଓ ରୂପରେଖ ଆକଳନ କରାଯାଇପାରିନାହିଁ। ଗତିପଥ ସ୍ପଷ୍ଟ ହେବା ପରେ ଏହାର ପ୍ରଭାବ କେଉଁଠି ରହିବ ତାହା କୁହାଯାଇପାରିବ।
ଆମର ଯେମିତି ମେଡେନ୍ ଜୁଲିଆଲ ଅସିଲେସନ୍ ହଉ କିମ୍ବା ବିଭିନ୍ନ ତରଙ୍ଗାୟିତ ବାୟୁ, ଯାହାକି ଗୋଟେ ସାଇକ୍ଲୋନ୍କୁ କିମ୍ବା ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ ଘୂର୍ଣ୍ଣିବଳୟକୁ ସଶକ୍ତ କରିବାରେ ସାହାଯ୍ୟ କରିଥାଏ, ତାହା ବର୍ତ୍ତମାନ ଆମେ କହିପାରିବା ସବୁ ଟିକେ ଫେଭରେବଲ୍ କଣ୍ଡିସନରେ ରହୁଛି। କିନ୍ତୁ ଆମକୁ ଟିକେ ଯେମିତିକି କହିଲି କି 2ରୁ 3 ଦିନ ପାଖାପାଖି ମିନିମମ୍ ୱେଟ୍ କରିବାକୁ ପଡ଼ିବ। ଏହା କେତେ ଘନୀଭୂତ ହେବ ଏବଂ କେଉଁ ଦିଗରେ ମୁଭମେଣ୍ଟ ରହିବ, ଆମେ କହିପାରିବା ଆଉ ଗୋଟେ 3ରୁ 4 ଦିନ ଭିତରେ ଏ ନେଇ ଗୋଟେ ସ୍ପଷ୍ଟତା ଆସିପାରିବ।
ଅନ୍ୟପଟେ ଆହୁରି 2 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ଜାରି ରହିବ। ଆସନ୍ତା 48 ଘଣ୍ଟା ପରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।